ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଯଦି ଆପଣ ଜଣେ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ସେକ୍ଟରର ଜଣେ ଏମ୍ପ୍ଲୟି ହେଇଥାନ୍ତି ଏବଂ ଆପଣଙ୍କର EPF account ଥାଏ, ତେବେ ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯଦି ଆପଣ ଅଗଷ୍ଟ 31 ସୁଦ୍ଧା ଆପଣଙ୍କ ଆଧାର ନମ୍ବରକୁ EPF account ସହିତ ଲିଙ୍କ ନ କରୁଛନ୍ତି, ତେବେ ଅଗଷ୍ଟ 31 ପରେ ପରେ ଆପଣଙ୍କ EPF ଆକାଉଣ୍ଟଟି ଗୋଟେ ପ୍ରକାର ଅକାମୀ ହେଇଯିବାର ଅଛି। ତେବେ ଏଇ ଭିଡ଼ିଓରେ ଆମେ ଆପଣଙ୍କ ସହିତ ସେୟାର କରିବୁ ଇନଫର୍ମେସନ୍ ଯେ ଆପଣ ଆପଣଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବରକୁ କିପରି ସହଜରେ ଲିଙ୍କ କରିବେ ବା ଲିଙ୍କ ହେଇଛି କି ନାହିଁ କିପରି ଚେକ୍ କରିବେ, ଏ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ଆମେ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବୁ। ତେବେ ସେ ସମସ୍ତ ଜିନିଷ ଜାଣିବା ପୂର୍ବରୁ ଚାଲନ୍ତୁ ଏଇ ଛୋଟ କ୍ଲିପ୍ଟି ଟିକେ ଶୁଣି ନେବା।
ସରକାରୀ କିମ୍ବା ଘରୋଇ କମ୍ପାନୀରେ ଯଦି ଚାକିରି କରୁଛନ୍ତି, ଏ ଖବର ତ ଆପଣ ନିଶ୍ଚିତ ଭାବରେ ଦେଖିବା କଥା ଯେ ବର୍ତ୍ତମାନ ଯଦି ଆପଣଙ୍କର EPF କଟୁଛି ଏବଂ ଆପଣ ଏ ଖବର ଜାଣିଛନ୍ତି ଯେ EPF ଆପଣଙ୍କର କଟୁଛି, କିନ୍ତୁ ନୂଆ ଖବର ଯାହା ରହିଛି EPFକୁ ନେଇ ତାହା ହେଲା, ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ଶ୍ରମ ମନ୍ତ୍ରାଳୟର ନୂଆ ନିୟମ ଅନୁସାରେ ଆପଣଙ୍କର EPF ଆକାଉଣ୍ଟର ଆଧାର କାର୍ଡ଼ ସହିତ ଲିଙ୍କ ହେବା ଜରୁରୀ ବା ଅନିବାର୍ଯ୍ୟ। ଏନେଇ ଜୁନ୍ 30 ତାରିଖର ଡେଡଲାଇନ୍କୁ ସରକାର ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ସୋସିଆଲ ସିକ୍ୟୁରିଟି କୋଡ୍ ଅନୁସାରେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ସେପ୍ଟେମ୍ବର 1 ତାରିଖ ପୂର୍ବରୁ ଆପଣଙ୍କର ଆଧାର EPFର ଯେଉଁ ଗୋଟିଏ ନମ୍ବର ଯାହା କୁହାଯାଉଛି UAN number, ତା ସହିତ ଯୋଡ଼ି ହେବା ଜରୁରୀ ବା ଦରକାର। ଯଦି ଏହା ନ ହୋଇଥିବ ତେବେ ସେପ୍ଟେମ୍ବର 1 ପରଠାରୁ ଆପଣଙ୍କର ଆଉ ମାସିକ ଭବିଷ୍ୟନିଧି ପାଣ୍ଠି ବାବଦକୁ କଟୁଥିବା ଅର୍ଥ ଆପଣଙ୍କର ଏବଂ ଆପଣଙ୍କୁ ଚାକିରି ଦେଇଥିବା କମ୍ପାନୀର ଗ୍ରହଣଯୋଗ୍ୟ ହେବାରେ ଅସୁବିଧା ହେବ।
ଆପଣ ଆପଣଙ୍କର EPF account ସହିତ କିପରି ଆପଣଙ୍କର ଆଧାର ନମ୍ବର ଲିଙ୍କ କରିବେ ବା ଯଦି ଆଗରୁ ଲିଙ୍କ କରିସାରିଛନ୍ତି ତ ତାକୁ ଲିଙ୍କ ହେଇଛି କି ନାହିଁ କିପରି ଚେକ୍ କରିବେ। ତ ତା ପାଇଁ ଆପଣ ଆପଣଙ୍କ ମୋବାଇଲରେ ସର୍ଚ୍ଚ କରନ୍ତୁ EPF। EPF ଲେଖି ସାରିଲା ପରେ ଆପଣ ତାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିବା ପରେ ଆପଣଙ୍କୁ ଫାଷ୍ଟ ଯେ ଲିଙ୍କ ଆସିବ ସେଇଟା ହେଉଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର EPFର ଆପଣଙ୍କ ହୋମ୍ ପେଜ୍ରେ ପହଞ୍ଚି ପାରିବେ। ତ ଏଠି ଗୋଟେ ନୋଟିଫିକେସନ୍ ଅଛି, ତାକୁ ଆପଣ ଇଗ୍ନୋର କରିପାରନ୍ତି। ତ ଏଇଠି ଦେଖନ୍ତୁ ଅନଲାଇନ୍ ସର୍ଭିସ୍ ଯେଉଁ ଅଛି, ତ ଏଥିରେ eKYC portal ବୋଲି ଗୋଟେ ଲିଙ୍କ ଅଛି। ତ ଏଇ eKYC ପୋର୍ଟାଲରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠି ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ଯେ ଏଠି ଯେ ରହିଛି for EPFO member link UAN Aadhaar. ତ ଆପଣ ଏଇଠି ଟ୍ରାକ୍ କରିବେ, ଟ୍ରାକ୍ eKYC। ତ ଏଇ ଟ୍ରାକ୍ eKYC ଉପରେ ଆପଣ କ୍ଲିକ୍ କରିବା ପରେ ଆପଣ ଜାଣିପାରିବେ ଆପଣଙ୍କ ଆଧାର ନମ୍ବରଟି ଆପଣଙ୍କର UAN ବା EPF account ସହିତ ଲିଙ୍କ ହେଇଛି କି ନାହିଁ। ତ ତା ପାଇଁ ଆପଣଙ୍କୁ ଆପଣଙ୍କର UAN ଦେବାକୁ ପଡ଼ିବ, ଯେଉଁଟାକି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆପଣଙ୍କୁ ଆପଣଙ୍କର ଅର୍ଗାନାଇଜେସନ୍ ତରଫରୁ ମିଳିଥିବ। ତ ଯଦି ଆପଣ UAN କିପରି ପାଇବେ, ଯଦି ଆପଣଙ୍କ ପାଖରେ ଅଛି ତ ଠିକ୍ ଅଛି, ଆପଣ ଏଠି UAN ଦେଇକି କ୍ୟାପଚା ଏଣ୍ଟର କରି ଆପଣ ଟ୍ରାକ୍ କରିପାରିବେ। ଯଦି ଆପଣ UAN ଜାଣିନାହାନ୍ତି ତ କିପରି ତାକୁ ରିକଭର କରିବେ ବା କିପରି ଜାଣିବେ, ସେ ଭିଡ଼ିଓର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ତାକୁ ଆପଣ ଫଲୋ କରି ଆପଣଙ୍କ UANକୁ ପାଇପାରିବେ। ତ ଏବେ ଚାଲନ୍ତୁ ଆପଣଙ୍କୁ ଆମେ UAN ଏବଂ କ୍ୟାପଚା ଏଣ୍ଟ୍ରି କରି ଆପଣଙ୍କୁ ଶୋ କରୁଛୁ। ତ ଦେଖନ୍ତୁ, କ୍ୟାପଚାଟିକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। ଯଦି କ୍ୟାପଚାଟିକୁ ଠିକ୍ରେ ଭିଜିବୁଲ୍ ହେଉନାହିଁ ତ ଏଠାରେ କ୍ଲିକ୍ କରି ଆପଣ ନୂଆ କ୍ୟାପଚା ମଧ୍ୟ ଏଠି ନେଇପାରିବେ। ତାପରେ ଏଠି ଯେଉଁ ରହିଛି ଟ୍ରାକ୍ eKYC, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣଙ୍କର ଟୋଟାଲ୍ ଆସିଯିବ। ଏଠାରେ ଆପଣ ଦେଖିପାରିବେ, ତଳକୁ ସ୍କ୍ରଲ୍ କଲେ ଆପଣ ଦେଖିପାରିବେ "Dear member, your Aadhaar details against UAN"। ଆପଣଙ୍କର ଆଧାର ନମ୍ବରର ଲାଷ୍ଟ ଚାରୋଟି ଡିଜିଟ୍ ଏବଂ ଆପଣଙ୍କର UANର ଲାଷ୍ଟ ଚାରୋଟି ଡିଜିଟ୍ ଆପଣଙ୍କୁ ଶୋ କରିବ ଏଠି, has successfully been verified, ଅର୍ଥାତ୍ ଆପଣଙ୍କ ଆଧାର ନମ୍ବର UAN ସହିତ ଲିଙ୍କ ଅଛି। ଯଦି ଏଇଭଳିଆ ଆପଣଙ୍କୁ ମେସେଜ୍ ଆସୁଛି, ଯଦି ଭେରିଫାଏଡ଼୍ ବୋଲି ଲେଖୁନାହିଁ, ତେବେ ଆପଣ ଜାଣିବେ ଯେ ଆପଣଙ୍କ ଆଧାର ନମ୍ବର UAN ସହିତ ଲିଙ୍କ ହେଇନି। ତ ଆଧାର ନମ୍ବରକୁ ଲିଙ୍କ କରିବେ 31 ଅଗଷ୍ଟ ପୂର୍ବରୁ। ତ ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ଯଦି ଆଧାର ନମ୍ବର ଲିଙ୍କ ହେଇନାହିଁ ତ ତାକୁ କିପରି ଲିଙ୍କ କରିବେ। ତ ଆଧାର ନମ୍ବରକୁ UAN ସହିତ ଲିଙ୍କ କରିବା ପାଇଁ ଆପଣଙ୍କର ସେଇ ଟ୍ରାକ୍ eKYC ତା ଜଷ୍ଟ ତଳେ ଗୋଟେ ଲିଙ୍କ ଅଛି, ଲିଙ୍କ UAN ଆଧାର, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ପେଜ୍ରେ ପହଞ୍ଚିବେ, ଯେଉଁଠାରେ କି ଆପଣଙ୍କୁ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର UAN, then mobile number linked with UAN, ଆପଣଙ୍କ EPF account ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ ଅଛି ତାକୁ ଏଠାରେ ଦେବେ। ଦେନ୍ କନଫର୍ମ OTP, ଅର୍ଥାତ୍ ଏଇଠି ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ତ କିପରି ତାକୁ ଫିଲ୍ଅପ୍ କରିବେ ଚାଲନ୍ତୁ ଆମେ ଦେଖିନେବା।
ଏଠି ଦେଖନ୍ତୁ, ଯେତେବେଳେ ଆପଣ UAN ଦେଇଦେବେ ତ ଅଟୋମେଟିକ୍ ମୋବାଇଲ ନମ୍ବରଟି ପଳେଇ ଆସିବ। ତାପରେ ଏଠି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କଲେ OTP send successfully on registered mobile number ଆସିବ ଏବଂ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ OTP ଗୋଟେ ସେଣ୍ଡ ହେଇଥିବ। ତ ସେ ଦେଖନ୍ତୁ, ଏଠି OTPଟିକୁ ଦେଲା ପରେ ତାପରେ ତଳକୁ ଏଠି ଆଧାର ନମ୍ବର ଅଛି, ତ ସେଇ ଆଧାର ନମ୍ବର ଜାଗାରେ ଆପଣଙ୍କ ଆଧାର ନମ୍ବରଟିକୁ ନିର୍ଭୁଲ ଭାବେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଦୁଇଟି ଅପସନ୍ ଆସିବ। ଆଧାର ଭେରିଫିକେସନ୍ ଆପଣ କିପରି କରୁଛନ୍ତି, using mobile or email based OTP yeah using biometric. ଯଦି ଆପଣ ବାୟୋମେଟ୍ରିକ୍ ଡିଭାଇସ୍ ୟୁଜ୍ କରିକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ଯଦି କରୁଥିବେ ତ ୟୁଜିଂ ବାୟୋମେଟ୍ରିକ୍ ଦେବେ। ଯେହେତୁ ଆପଣ ମୋବାଇଲରେ ଯଦି କରୁଛନ୍ତି ତ ଆପଣ ଏଇଟାକୁ ଚୁଜ୍ କରିବେ, using mobile email based OTP। Then ଏଠି କ୍ୟାପଚା ଯେଉଁ ରହିଛି, ତ ଏଇ କ୍ୟାପଚାଟିକୁ ଏଠାରେ ଏଣ୍ଟ୍ରି କରିବେ। ଯଦି କ୍ୟାପଚାଟି ଠିକ୍ରେ ଭିଜିବୁଲ୍ ହେଉନାହିଁ ତ ଆପଣ ତାକୁ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, କ୍ୟାପଚାରେ ସ୍ପେଶାଲ କ୍ୟାରେକ୍ଟର କିଛି ଅଧିକା ଆସୁଛି, ତେଣୁ ତାକୁ ଦେଖି ଭଲ ରୂପେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏଠି ଆସିବ "Your Aadhaar is already linked with UAN", ଯଦି ଆଗରୁ ଲିଙ୍କ୍ ଥିବ ଏବଂ ଯଦି ଲିଙ୍କ୍ ନଥିବ ତ ଏଠି ଶୋ କରିବ "Your Aadhaar is successfully registered to your account number." ତ ଏହିପରି ଆପଣ ଆପଣଙ୍କର UAN ସହିତ ନିଜର ଆଧାର ନମ୍ବରକୁ ଲିଙ୍କ୍ କରିପାରିବେ, ଯାହାର କି ଲାଷ୍ଟ ଡେଟ୍ ରଖାଯାଇଛି 31 ଅଗଷ୍ଟ। ତ ତା ପୂର୍ବରୁ ଆପଣ ତାକୁ ଲିଙ୍କ୍ କରିପାରିବେ। ଆକାଉଣ୍ଟ ରିଲେଟେଡ଼୍ ଯାହା ବି କିଛି ଇନଫର୍ମେସନ୍ ରହିଛି, ସେ ସମ୍ପର୍କିତ ଆମେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛୁ, ତ ଆପଣ ତାକୁ ଫଲୋ କରି ଆପଣଙ୍କର ସମସ୍ୟା ସମାଧାନ କରିପାରିବେ। EPF account ସହିତ ଯଦି ଆପଣ ଆଉ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ଆପଣଙ୍କର ସମସ୍ୟାକୁ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ, ଆମେ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିହାତି ଆପଣଙ୍କର ମତାମତ ଜଣାଇବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରିପାରନ୍ତି। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।